ରଜନୀକାନ୍ତଙ୍କ ମୋଟ ସମ୍ପତ୍ତି କେତେ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା। ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ବଡ଼ ଅଭିନେତା ହେଉଛନ୍ତି ରଜନୀକାନ୍ତ। ସେ ରବୋଟ, ଲିଙ୍ଗା, ଶିବାଜୀ ଦ ବସ୍ ଏବଂ 2.0 ଭଳି ଏକରୁ ଅଧିକ ବ୍ଲକବଷ୍ଟର ଫିଲ୍ମ ଦେଇଛନ୍ତି। ରଜନୀକାନ୍ତଙ୍କ ଉପସ୍ଥିତିରେ ଯେକୌଣସି ଫିଲ୍ମ ବ୍ଲକବଷ୍ଟର ହେବାର ଗ୍ୟାରେଣ୍ଟି ଭାବରେ ବିବେଚନା କରାଯାଏ। ଏହା ସହିତ ସେ ଧନୀ ଅଭିନେତା ତାଲିକାରେ ମଧ୍ୟ ସାମିଲ ଅଛନ୍ତି। ତେବେ ରଜନୀକାନ୍ତ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ କଳାକାରମାନଙ୍କ ମଧ୍ୟରେ ଗଣାଯାଆନ୍ତି। ସେ ତାଙ୍କର ପ୍ରତ୍ୟେକ ଫିଲ୍ମ ପାଇଁ ପ୍ରାୟ 50 କୋଟି ଟଙ୍କା ନିଅନ୍ତି। ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି 365 କୋଟି ଟଙ୍କା। ରଜନୀକାନ୍ତଙ୍କ ଚେନ୍ନାଇରେ ତାଙ୍କର ବହୁତ ବିଳାସପୂର୍ଣ୍ଣ ଘର ଅଛି। ଏଥିରେ ସବୁ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ତେବେ ସେ ଅନ୍ୟ ତାରକାଙ୍କ ପରି କାର୍ ସଉକିଆ ନୁହନ୍ତି। ତାଙ୍କର ମାତ୍ର 3ଟି କାର୍ ଅଛି। ଏଥିରେ ରେଞ୍ଜ ରୋଭର, ବେଣ୍ଟଲେ ଏବଂ ଟୟୋଟା ଇନୋଭା ଅଛି। ରଜନୀକାନ୍ତ ଏହି କାର୍ ଗୁଡ଼ିକରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ରଜନୀକାନ୍ତଙ୍କ ପ୍ରଶଂସକମାନେ ତାଙ୍କର ପରବର୍ତ୍ତୀ ଫିଲ୍ମକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ନିକଟରେ ତାଙ୍କର ଆଗାମୀ ଫିଲ୍ମ ଜେଲରର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଛି। ଏଇଭଳି ସିନେ ଦୁନିଆର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଆମର ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।